ଜୈମିନି ଭାରତ, ଚିତ୍ରାଙ୍ଗଦା ଓ ଉଲୁପିର ଶୋକ। ଚିତ୍ରାଙ୍ଗଦା ଉଲୁପି ଯେ ଅନ୍ତପୁରେ ଥିଲେ, ଶୁଣି ରଣଜୟ ବାଦ୍ୟ ଚମକି ଉଠିଲେ। ସତୀ ଚିତ୍ରାଙ୍ଗଦା ବୋଲନ୍ତି ଗୋ ଶୁଣ ବାଣୀ, ମୋ ସୁବର୍ଣ୍ଣ ବାହି କିମ୍ପା କଳା ଦିଶେ ପୁଣି। ବୋଲନ୍ତି ଶୁଣି ଉଲୁପି ଶୁଣ ଗୋ ସଙ୍ଗାତ, ଦେଇଥିଲେ ପ୍ରାଣନାଥ ଯେ ବଣ ସଂକେତ। ପାଞ୍ଚ ଗଛ ଡାଳିମ୍ବ ତୋଟାରେ ପୋତିଥିଲେ, ସେ ଜୀବନ ଥିବା ଯାଏ ନ ମରିବ ଭଲେ। ଯେତେବେଳେ ମୋହର ଯେ ମୃତ୍ୟୁ ହୋଇ ସହି, ଏ ଗଛ ସେତେବେଳେ ଯେ ନିଶ୍ଚୟ ମରିବଇଁ। ତୋଟାରେ ଦେଖିଲେ ଗଛ ହୋଇଅଛି ମୃତ, ମିଳିଲା ଏହି ସମୟେ ଚିତ୍ରାଙ୍ଗଦା ସୁତ। ଚରଣେ ବେନି ମାତାଙ୍କ ନମସ୍କାର କଲା, ଗାଣ୍ଡିବ କିରୀଟ ଧନୁ ତହିଁ ହୋଇ ଦେଲା। ବୋଇଲା ଜନନୀ ତୁମ୍ଭ କଲ୍ୟାଣରେ ମୁହିଁ, ମହାବଳୀ ଅର୍ଜୁନଙ୍କୁ ରଣେ ଜିଣିଲଇଁ। ତିନି ଭୁବନ ମଧ୍ୟରେ ଯେ ବୀର ଦୁର୍ଜୟ, ମୋ ହାତରେ ସେ ହୋଇଲା ଆଜ ପରାଜୟ। ଶୁଣି ପୁତ୍ର ଠାରୁ ଏହି ନିଦାରୁଣ ବାଣୀ, ପଡ଼ିଗଲେ ଛିନ୍ନ ତରୁ ପ୍ରାୟ ବେନି ରାଣୀ। ଚେତା ପାଇ କେତେବେଳେ କରନ୍ତି ରୋଦନ, ଶୁଣ ଗୁଣି ପ୍ରାଣନାଥ ଅଥୟ ହୋଇଣ। ଆରେ ବଳା କି କୁକ୍ଷଣେ ଜନ୍ମ ହେଲୁ ତୁହି, ପିତା ଭ୍ରାତା ନାସିକି ଯଶ ରଖିଲୁ ମହି। ଆରେ ବାବୁ ଦେଖା ମୋତେ ନେଇ ପ୍ରାଣ ଧନ, ତାଙ୍କ ବିନା ନ ରଖିବି ଆଉ ଏ ଜୀବନ। ଏସନ କହିଣ ବେନି ରାଣୀ କ୍ରୋଧ ଭରେ, ପାଗଳିନୀ ପ୍ରାୟ ଦୌଡ଼ିଲେ ସେ ଦାଣ୍ଡରେ। କେଶବାସ ସମ୍ଭାଳ ଅବସ୍ଥାରେ ସେହି, ପ୍ରବେଶ ହୋଇଲେ ଯାଇ ସମରର ଭୂଇଁ। ତାଙ୍କ ପଛେ ବଭ୍ରୁବାହନ କରଇ ଗମନ, ବେନି ନୟନରୁ ଯାଏ ଲୋତକ ବହିଣ। ସମର ଭୂମିରେ ସ୍ୱାମୀ ପଡ଼ିଛି ଦେଖିଲେ, କୋଳେ ଧରି ଉଚ୍ଚ ସ୍ୱରେ ବାହୁନି କାନ୍ଦିଲେ। ଦୁହେଁ କାନ୍ତ ଶିର କୋଳେ ଘେନି ବାହୁନିଲେ, ଆହା ପ୍ରାଣନାଥ ଛାଡ଼ିଗଲ ହେ ବୋଇଲେ। ଏଛାର ପୁତ୍ରର ହସ୍ତେ ବୀର ପ୍ରାଣ ଦେଲ, ଅଗାଧ ସମୁଦ୍ର ଜଳେ ଭେଳା ବୁଡ଼ାଇଲ। ଏତେ ବୋଲି ପାର୍ଥ ପାଦ ହୃଦରେ ଚାପନ୍ତି, ବ୍ୟାକୁଳ ହୋଇଣ ଦୁହେଁ ରୋଦନ କରନ୍ତି। ଦେଖିଲେ କର୍ଣ୍ଣର ପୁତ୍ର ପଡ଼ିଣ ଅଛଇ, ତାହା ଶିର ହସ୍ତେ ଘେନି କାନ୍ଦିଲେ କସେହି। ଚିତ୍ରାଙ୍ଗଦା ପୂର୍ବ କଥା ସୁମରି ମନରେ, ପାର୍ଥର ମୁହଁକୁ ଚାହିଁ କହନ୍ତି କାତରେ। ବୋଲେ ପାର୍ଥ ତୁମ ପାଦ ତଳେ ମୁହିଁ ଅଛି, କିମ୍ପା ମୋତେ ନ ଚାହଁ ପୁତ୍ରର ଦୋଷ ମୂର୍ଚ୍ଛି। କିବା ଅପରାଧ ମୁହିଁ କଲି ଅଜ୍ଞାନରେ, ହସିଣ ବଚନ କିମ୍ପା ନ କହ ମୋହରେ।
ଏ ତୁମ୍ଭର ଗତିକୁ ଲଭିବୁ ଆମ୍ଭେ ଜାଣ, ଆବର କେଉଁ କାରଣେ ରଖିବୁ ଜୀବନ। ପୁତ୍ର ଅପରାଧ ସବୁ କ୍ଷମି ଦୟା କର, ଦାସ ପଣେ ସେବୁଥିବ ତୁମର ପୟର। ଏଡ଼େ ବଡ଼ ମହାବୀର ପଣ କାହିଁ ଗଲା, ଏଛାର ବାଳକ ସ୍ୱାମୀ ସଂଗ୍ରାମେ ମାଇଲା। ବିରାଟପୁରେ ଗୋଧନ ହରଣ ଯେ କାଳେ, କେତେ ବୀର ଜିଣି ଏକା ଆସିଲ ସେ କାଳେ। ଦ୍ରୌପଦୀ ସ୍ୱୟଂବର ଲକ୍ଷେ ରାଜା ଜିଣି, ଲାଖ ବିନ୍ଧି କନ୍ୟାକୁ ଆଣିଲ ଫାଲଗୁନି। ତାହାଙ୍କୁ ସପତ୍ନୀ ଭାବେ ହିଂସା ନାହିଁ ମୋର, ସେ ଦୋଷ କି ମନେ ଧରି ନ କୁହ ଉତ୍ତର। ପୂର୍ବେ ହେ ଖାଣ୍ଡବ ବନ ଦହିଅଛ ହେଳେ, ଲୁଦୁ ବୁଦୁ ବ୍ୟାଧିରୁ ଅନଳ ଭଲ ହେଲେ। ନାଗରାଜା ଦୁହିତା ଉଲୁପି ଏହୁ ଜାଣ, ୟାଙ୍କୁ ବିବାହ ହୋଇ ନାଥ ଥିଲ ହେ ପୂର୍ବେଣ। ଏତେ କହି ପାର୍ଥ ମୁଣ୍ଡ ବେନିଙ୍କ ହସ୍ତରେ, ବେନି ସପତଣି ଯେ କାନ୍ଦନ୍ତି ଉଚ୍ଚ ସ୍ୱରେ। ପୁତ୍ରକୁ ବୋଇଲେ ବାବୁ ଭଲ କର୍ମ କଲୁ, ଅକୀର୍ତ୍ତି ପତାକା ବାବୁ ଶିରରେ ବାନ୍ଧିଲୁ। ଏବେ ତୁହି ଆମ୍ଭ ଶିର କରରେ ଛେଦନ, ପିତା ମାତା ନାସି ପୁତ୍ର ରଖୁଥାଅ ମାନ। ପରଶୁରାମ ଠାରୁରେ ଦାରୁଣ ହେଲୁ ତୁହି, ପୂର୍ବେ ଯେ ମାତାଙ୍କ ଶିରେ ଛେଦିଥିଲେ ସେହି। ତହିଁରୁ ଅଧିକ ପୁଣ ହୋଇଲା ତୋହର, ଛେଦି ପକାଇଲୁ ତୁହି ପିତାଙ୍କର ଶିର। ଆଣ ବାବୁ କାଷ୍ଠ ଅଗ୍ନି କୁଣ୍ଡ ସଜ କର, ବିଳମ୍ବ ନ କରି ପୁତ୍ର ଚଳରେ ସତର। ତାଙ୍କ ସହିତ ଆମ୍ଭଙ୍କୁ ତହିଁ ଭର ନେଇ, ସୁଖେ ରାଜ୍ୟ ଭୋଗ କର ତୋହି ରାଜା ହୋଇ। ପୁଣି କାନ୍ଦି କହେ ପୁତ୍ର ଏଡ଼େ କର୍ମ କଲୁ, ଆମ୍ଭଙ୍କୁ ଏ ଦଶା ଦେଇ ପିତାଙ୍କୁ ମାଇଲୁ। ମୁହିଁ ପୁତ୍ରବଧୂ ଘେନି ତାଙ୍କ ସଙ୍ଗେ ଯାଆନ୍ତି, ହସ୍ତିନା ନଗରେ ଯାଇ ପ୍ରବେଶ ହୁଅନ୍ତି। ଦେଖନ୍ତି ଯୁଧିଷ୍ଠିରଙ୍କ ଯଜ୍ଞ କର୍ମମାନ, ପାପ ନାଶନ୍ତି କରିଣ ଶ୍ରୀକୃଷ୍ଣ ଦର୍ଶନ। ସେଠାବରେ ଦେଖନ୍ତି ଦେବକୀ କୁନ୍ତୀ ଆଦି, କୃଷ୍ଣ ରାଣୀ ଅଷ୍ଟ ପାଟବଂଶୀ ଯେ ଦ୍ରୌପଦୀ। ତାହାଙ୍କୁ ମୁଁ ଉତ୍ତମ ପଦାର୍ଥ ମାନ ଦିଅନ୍ତି, ଲେଉଟି ସବୁଙ୍କୁ ଘେନି ଘରକୁ ଆସନ୍ତି। ଏଡ଼େ ବଡ଼ ଆଶା ମୋର ଛେଦିଲୁ ନନ୍ଦନ, ଅର୍ଜୁନ ପ୍ରାୟକ ପିତା କଲୁ ତୁ ନିଧନ। ଏମନ୍ତ କହିଣ ଉଚେ ରୋଦନ କରନ୍ତି, କ୍ଷଣେ କ୍ଷଣେ ମୂର୍ଚ୍ଛାଗତେ ଢଳିଣ ପଡ଼ନ୍ତି। ପୁଣି ପୁଣି ପୁତ୍ରକୁ କହନ୍ତେ ନିନ୍ଦା ସେହି, ଶୁଣି ବବ୍ରୁବାହନ ବୈରାଗ୍ୟ ଭାବ ହୋଇ। ବୋଇଲେ ଗୋ ମାତା ସବିଚାରେ କଲି ମୁହିଁ, ପିତାଙ୍କୁ ମାଇଲି ପିତୃ ହତ୍ୟା ଲଭିବଇଁ। ଯେତେ ଧର୍ମ ଥିଲା ମୋର ସର୍ବଗଲା ନାଶ, ଯୁଗେ ଯୁଗେ ସଂସାରରେ ରଖିଲି ଅଯଶ।
ଇହ ପରଲୋକ ଧର୍ମ ସବୁ ନାଶିଲଇଁ, ସର୍ବଦା ନରକ କୁଣ୍ଡେ ବାସ କରିବଇଁ। ରାଜାମାନେ ନ ଛୁଇଁବେ ବସିଲେ ସଭାରେ, ପତିତ ମୁଁ ହୋଇଲଇଁ ସର୍ବଦା ସଂସାରେ। ଏତେ ବୋଲି ମହାଚିନ୍ତା କରି ବୀରବର, ଉପରକୁ ଚାହିଁ ଶ୍ୱାସ ଛାଡ଼ଇ ପ୍ରଖର। ବୋଇଲେ ହେ ମାତା କ୍ରୋଧେ ମୁହିଁ ପାପ କଲି, ଅଭିମାନେ ପିତାଙ୍କୁ ମୁଁ ସଂହାର କରିଲି। ଆବର ମାଇଲି ମାତା କର୍ଣ୍ଣନନ୍ଦନକୁ, ଏବେ ସେ ପାପ ଦହଇ ମୋହର ହୃଦକୁ। ତିନି ପୁରେ ଯୁଗେ ଯୁଗେ ରଖିଲି ଅଯଶ, ପିତୃବଦ୍ଧ ପାପ ମୋ ହୃଦୟ କରେ ଧ୍ୱଂସ। ଲୋକମାନେ ଦେଖିଣ ମୋ ମୁଖ ନ ଚାହିଁବେ, ପିତୃହନ୍ତା ବୋଲି ପାଶେ ବସାଇ ନ ଦେବେ। ଯେତେ ଯେତେ ତୀର୍ଥମାନ ପୃଥିବୀରେ ଅଛି, ତହିଁ ମୋର ଅପମାନ କାହିଁ ନହେଲେ ଛି। ଜପ ତପ ଯଜ୍ଞ ଦାନ ଧର୍ମ କଲେ ମୁହିଁ, କେତେବେଳେ ପାପରୁ ମୁକ୍ତି ହେବି ନାହିଁ। କେବଳ ମୋର ଭରସା ଶ୍ରୀରଙ୍ଗା ଚରଣ, ସେ ଏକା କରିପାରନ୍ତି ଏ ପାପ ଦହନ। ଯାହାଙ୍କର ଅର୍ଦ୍ଧ ଦେହ ମୋ ପିତା ଅଟଇ, ତାହାଙ୍କୁ ପ୍ରତ୍ୟକ୍ଷ ନାଶ କରିଅଛି ମୁହିଁ। ଯେହୁ ପାର୍ଥ ସେହି କୃଷ୍ଣ ଏଥେ ନାହିଁ ଭେଦ, ଏକଥା ଜାଣିଲେ କିସ ବୋଲିବେ ଗୋବିନ୍ଦ। ଯେଉଁ ହରି ସ୍ମରଣରେ ପାପ ନାଶ ଯାଇ, ତାଙ୍କ ଅର୍ଦ୍ଧ ଦେହ ମାରି ଅପରାଧ କଲଇଁ। ଶ୍ରୀହରିଙ୍କ ହତ୍ୟା ଦୋଷ ନିଶ୍ଚୟ ହେଲା ମୋର, ଆବର ଏ ପାପୁ କେଭେ ନ ହୋଇବି ପାର। ଜୀବନ ତେଜିବି ମୁହିଁ ଅନଳ ଲଗାଇ, ମୋର ମୁଖ ସଂସାରେ ଦେଖାଇବି ନାହିଁ। ଏହି କଥା ନିଶ୍ଚୟ ମୋର ହୋଇଲା ପ୍ରମାଣ, ଏ ଜୀବନ ଛାଡ଼ିବଇଁ ତୁମ୍ଭର ସଙ୍ଗେଣ। ଏବେ ମୋ ବିବେକ ବୁଦ୍ଧି ହୋଇଲା ଯେ ଜାତ, ଅଗ୍ନିରେ ପଶି ନାଶିବି ମୋହର ଦୁଷ୍କୃତ। ସାବତ ଜନନୀ ମୋର ଉଲୁପି ସୁନ୍ଦରୀ, ନାଗରାଜାଙ୍କ ଦୁହିତା ମୋର ହିତକାରୀ। ଜନ୍ମ କାଳୁ ଦନ୍ତାଘାତେ କିମ୍ପା ନ ମାଇଲେ, ଜନ୍ମ କାଳୁ ସ୍ନେହେ ମୋତେ କିମ୍ପାଇ ପାଳିଲେ। ତାଙ୍କ ବିଷ ଘାତେ ଯେବେ ମୁହିଁ ମରିଥାନ୍ତି, ତେବେ କିମ୍ପା ପିତୃବଧ ପାତକ ଲଭନ୍ତି। ମାତାଙ୍କୁ ବିଧବା କଲି ପିତାଙ୍କୁ ମାରିଣ, ବୀର ନାରୀମାନଙ୍କୁ ମୁଁ ଦେଲଇ କଷଣ। ଏହିପରି ଖେଦ କରି ବବ୍ରୁବାହନ ବୀର, ଦୂତଙ୍କୁ ଆଦେଶ ଦେଲା ଯାଅରେ ସତ୍ୱର। ଯାଅ ବୀର ଶୀଘ୍ରେ ଅଗ୍ନି କୁଣ୍ଡ ସଜ କର, ତହିଁରେ ପଶି ନାଶିବି ମୋର ପାପ ଭାର। ଆଜ୍ଞା ମାତ୍ରେ ଦୂତେ ଯେ ବହନ ଚଳିଗଲେ, ଏହା ଦେଖି ଚିତ୍ରାଙ୍ଗଦା ମହାଚିନ୍ତା କଲେ। ଦୈବ ସୁମରି ଲଲାଟରେ ମାରି କର, ପତି ମଲା ପୁତ୍ର ନାଶ ହୋଇବ ମୋହର। ହେ ମନ୍ଦ ବିଧାତା ଲେଖିଥିଲୁ ମୋ କପାଳେ, କେଉଁ ଅପରାଧ କରିଥିଲି ତୋହଠାରେ? ଏପରି କହିଣ ସତୀ କରିଲେ ସ୍ନାନ, ବୋଇଲେ ରେ ବଳା ମୁହିଁ ହୋଇବି ଦହନ। ତୁମ୍ଭ ଦୁହିଁକି ହରାଇ କିମ୍ପାଇଁ ବଞ୍ଚିବି, ଏ ନିର୍ଲଜ ମୁଖକୁ ସଂସାରେ ଦେଖାଇବି। ଦେଖି ଏପରି ଅବସ୍ଥା ଉଲୁପି ସୁନ୍ଦରୀ, ଧର୍ମ ବଳେ ମନେ ଆସି ପଡ଼ିଲା ତାଙ୍କରି। ବୋଇଲା ଗୋ ସଖୀ ଶୁଣ ବଚନ ମୋହର, ଯେତେବେଳେ ପାର୍ଥ ସହ ବିଭା ହେଲା ମୋର। ମୋର ପିତା ବିଭା ଶେଷେ ବୀର ପାର୍ଥେ ନେଇ, ସିଂହାସନେ ବସାଇଣ କହିଲେ ବିନୟୀ। ତହିଁ ମୃତ୍ୟୁ ସଞ୍ଜୀବନୀ ମଣି ଆନନ୍ଦରେ, ଧନରତ୍ନ ସହ ଦେଲେ ଯୌତୁକ ପାର୍ଥରେ। ସେ ମଣିକୁ ପାର୍ଥ ବୀର ପାତାଳ ଭୁବନେ ରକ୍ଷିଣ ଆସିଲେ ମୋର ପିତାଙ୍କର ସ୍ଥାନେ। ସେ ମଣି ସ୍ପର୍ଶରେ ନିଶ୍ଚେ ଅର୍ଜୁନ ଜୀବନ, ସୈନ୍ୟ ସେନାପତି ସହ ଲଭିବେ ସେ ପ୍ରାଣ। ଏସନ ଭାବିଣ ସତୀ ବୋଲନ୍ତି ବଚନ, କିମ୍ପାଇଁ ଏତେ ଆକୁଳ ହେ ବଭ୍ରୁବାହନ। କୃଷ୍ଣଙ୍କ ଅର୍ଦ୍ଧ ଦେହ ଯେ ଅଟନ୍ତି ଯେ ବୀର, କୃଷ୍ଣ ଥାଇ ମରଣ ଯେ ନାହିଁ ତାହାଙ୍କର। ନର ନାରାୟଣ ରୂପେ ମର୍ତ୍ତେ ଅବତାର, ପୃଥ୍ୱୀ ଭାରା ଭର ନାଶି ଯିବେ ନିଜ ପୁର। ଛାଡ଼ି ଶୋକ ଛାଡ଼ ଖେଦ ଚିତ୍ତେ ଧୈର୍ଯ୍ୟ ଧର, ବଞ୍ଚିବା ଉପାୟ ମୁହିଁ କହୁଛି ଆବର। ଅମୃତ ନାମରେ ମଣି ପାତାଳରେ ଅଛି, ତାକୁ ଆଣିଲେ ବଞ୍ଚିବେ ବାସବର ବଚି। ଏହା ଶୁଣି ବୋଲେ ବଭ୍ରୁବାହନ ଜନନୀ, ଅତି ବେଗେ ଆଣିଦିଅ କାହିଁ ଅଛି ମଣି। ଅର୍ଜୁନ ବିରହେ କଷ୍ଟ ହେଉଛି ଅପାର, ଘାଣ୍ଟୁଛି ଦାରୁଣ ଶୋକ ହୃଦୟ ମୋହର। ଜଣାଯାଏ ତୁମ୍ଭେ ଜାଣି ମୋହର ସନ୍ତାନେ, ପଠାଇଲ ଅର୍ଜୁନକୁ ନାଶିବାକୁ ରଣେ। ତୁମ୍ଭେ କହି ନଥିଲେ କି କରିଥାନ୍ତା ରଣ, ସ୍ୱାମୀକୁ ନାଶି କିପରି ଧରିଛ ପରାଣ। ତୁମ୍ଭ ଯୋଗୁ ତୁମ୍ଭ ସ୍ୱାମୀ ମରିଲେ ଅକାଳେ, କେମନ୍ତେ ସହିଛ ସେହି ଦୁଃଖ ଏତେ ବେଳେ। ବିନାଶୀ ପତିଙ୍କି କିଛି ଦୁଃଖ କର ନାହିଁ, ପାଷାଣେ କି ତୁମ୍ଭ ତନୁ ଗଢ଼ିଥିଲା ବିହି। ଏପରି ସ୍ୱଭାବ ତବ ନଥିଲି ଗୋ ଜାଣି, ଅକାରଣେ କହୁଥାଅ ସ୍ୱାମୀ ସୁହାଗିନୀ। ଯେବେ କିଛି ଦୋଷ ସ୍ୱାମୀ କରିଛି ତୁମ୍ଭର, ଚରଣ ଧରୁଛି ତାହା ସବୁ କ୍ଷମା କର। ସ୍ୱାମୀଙ୍କ ଦୋଷ ଧରିବା ନାରୀର କି ଧର୍ମ, ଯେ ଧରେ ସେ ନରକରେ ହୁଅଇ ପତନ। ପୁତ୍ର ଠାରୁ ପ୍ରୟୋଜନ ନାହିଁ ଗୋ ମୋହର, ବେଗେ ବଞ୍ଚାଇଣ ଦିଅ ମୋ ହୃଦର ହାର। ଆଜି ଯେବେ ପ୍ରାଣପତି ନ ଲଭନ୍ତି ପ୍ରାଣ, ନିଶ୍ଚୟ ଅଗ୍ନିରେ ମୁହିଁ ତେଜିବି ଜୀବନ। ଶୁଣିଣ ଉଲୁପି କହେ ଚିନ୍ତା ପରିହର, ସାମାନ୍ୟ ନାରୀ ପରାଏ ନୁହଁ ଗୋ କାତର। ପ୍ରାଣ ଈଶ ଏହି କ୍ଷଣି ନିଶ୍ଚୟ ବଞ୍ଚିବେ, ପୁତ୍ରକୁ ବୁଝାଇ ସଖୀ ଶୋକ ତେଜ ଏବେ। ଯାହାର ସଖା ଅଟନ୍ତି ନିଜେ ନାରାୟଣ, ତାହାର କି କେବେ ହୁଏ ସଂସାରେ ମରଣ। ବିଶେଷରେ ପିତା ମୋର ଅନନ୍ତ ରାଜନ, ଅର୍ଜୁନଙ୍କ ଠାରେ ତୋଷ ସଦା ତାଙ୍କ ମନ। ତାହାଙ୍କ ପାଶରୁ ଆଣି ସଞ୍ଜୀବନୀ ମଣି, ପ୍ରାଣନାଥେ ବଞ୍ଚାଇବି ନ ଭାବ ସଙ୍ଗିନୀ। ଶୁଣିଛି ପ୍ରାଣେଶ ମୋର ପୂର୍ବରେ ଋଷି, ନାରାୟଣ ଅର୍ଦ୍ଧ ଅଙ୍ଗ ବୋଲନ୍ତି ଦେବର୍ଷି। ନିରାକାରଙ୍କର ଅଙ୍ଗୁ ଜନ୍ମିଛ ହିଁ ସେହି, କେତେବେଳେ ତାହାଙ୍କର କ୍ଷୟ ହେବ ନାହିଁ। ମାୟାଧର ମାୟା କରି ଅଛନ୍ତି ଏ ଖେଳ, ନୋହିଲେ କି ଯୁଦ୍ଧେ ନ ଆସନ୍ତେ ନନ୍ଦବାଳ। ମାନ ସଖୀ ମୋହ କଥା ସ୍ଥିର କର ମନ, ସ୍ୱାମୀ ଆମ୍ଭ ଏହି କ୍ଷଣି ଲଭିବେ ପରାଣ। ବୁଝାଇଲା ଏହିପରି ଉଲୁପି ସୁନ୍ଦରୀ, ବିପ୍ର ନାରାୟଣ ଲେଖେ ହରିଙ୍କୁ ସୁମରି।
ସର୍ପମାନଙ୍କ ସହିତ ପାତାଳପୁରରେ ବବ୍ରୁବାହନର ଯୁଦ୍ଧ ଓ ମଣି ଆନୟନ।
ଶୁଣ ଆହେ ସାଧୁ ଜନେ ଭାରତ କାହାଣୀ, ଜୈମିନୀଙ୍କ ପାଦେ ନୃପ ବିନୟ ପ୍ରଣମି। ପୁଛା କଲେ ଆହେ ଋଷିବର ଭକ୍ତି ଘେନ, ଅର୍ଜୁନ ପାଇଲେ ପୁଣି କିପରି ଜୀବନ। କିପରି ହେ ମୁନିବର ଅର୍ଜୁନ ନନ୍ଦନ, ପାତାଳୁ ମଣି ଆଣିଲେ ସର୍ପେ ଜିଣି ପୁଣ। ଗଙ୍ଗା କିମ୍ପାଇଁ ଯେ ଅର୍ଜୁନକୁ ଶାପ ଦେଲେ, ଏଥିର ଚରିତ ମତେ କହିଦିଅ ବାରେ। ଶୁଣି ମୁହିଁ ତୁମ୍ଭ ମୁଖୁଁ ପବିତ୍ର ହୋଇବି, ଭାରତ ଚରିତ ଶୁଣି ଦୁଷ୍କୃତ ନାଶିବି। ଜୈମିନି ଦେଖିଣ ଭକ୍ତି ଜନ୍ମେଜୟଙ୍କର, କୁହନ୍ତି ହେ ମହାରାଜା ଚିତ୍ତ କରି ସ୍ଥିର। କହୁଅଛି ଶେଷ କଳ ବିସ୍ତାର କରିଣ, ଯାହା ଯାହା ପୂର୍ବ ହୋଇ ଥିଲା ଘଟଣ। ମହାଭାରତ ଯୁଦ୍ଧ ହୋଇଲା ଯେତେବେଳେ, ଭୀଷ୍ମ ସେନାପତି ହେଲେ କୌରବ ପକ୍ଷରେ। ପ୍ରତିଜ୍ଞା କରିଣ 10 ଦିନ ଯୁଦ୍ଧ କଲେ, କ୍ରମେ ପାଣ୍ଡବମାନଙ୍କ ସୈନ୍ୟ ବିନାଶିଲେ। ସମରେ ଅତି ଦୁର୍ଜୟ ଅଟେ ଭୀଷ୍ମ ବୀର, କାହା ସାଧ୍ୟ ଅଛି ରଣେ ହେବ ଅଗ୍ରସର। କାଳାନ୍ତକ କାଳ ସମ ଭୀଷ୍ମ ବୀରେ ଦେଖି, ମନ ମଧ୍ୟେ ଚିନ୍ତା କଲେ ପ୍ରଭୁ ପଦ୍ମ ଆଖି। ଇଚ୍ଛା ହେଲେ ମରେ ଯେହୁ ନାହିଁ ତା ମରଣ, କିବା ଛାର ଅସ୍ତ୍ର ଶସ୍ତ୍ର ନିଜେ ଜନ୍ତୁରାଣ। ଯାର ପରେ ଆଧିପତ୍ୟ ଯମଙ୍କର ନାହିଁ, ତାକୁ କିରଣେ ଜିଣିବ ବାସବତନଇ। ଭୀଷ୍ମଙ୍କ ସକାଶେ ଚିନ୍ତା କରି ଚକ୍ରପାଣି, ବାହାର କରିଲେ ଯହୁଁ ଏକ କୂଟବାଣୀ। ନପୁଂସକ ହି ନ ଜୀବ ମୁକ୍ତ କେଶ ନର, ଏମାନଙ୍କୁ ଦେଖି ଭୀଷ୍ମ ଛାଡ଼େ ଧନୁଶର। ଭୀଷ୍ମଙ୍କର ଏହିପରି ପ୍ରତିଜ୍ଞା ଅଛଇ, ତେଣୁ ସ୍ୱାର୍ଥକୁ ବୋଲନ୍ତି ପ୍ରଭୁ ଯଦୁସାଇଁ। ଶୁଣ ଶୁଣ ବୀରମଣି ମୋହର ବଚନ, ଭୀଷ୍ମଙ୍କୁ ଜୟ କରିବା ଅତି ହିଁ କଠିନ। ଆମ୍ଭ ସୈନ୍ୟ ମଧ୍ୟେ ଅଛି ଯେ ଶ୍ରୀଖଣ୍ଡୀ ବୀର, ନପୁଂସକ ଅଟେ ସେହି ଜାଣ ବୀରବର। ତାହାକୁ ଆଗରେ ରଖି ସମର କରିଲେ, ଭୀଷ୍ମଦେବ ଧନୁଶର ଛାଡ଼ିଦେବେ ହେଳେ। ସଶସ୍ୱେ ପଛରେ ରହି ତୁହି ପାର୍ଥ ବୀର, ଚୋଖା ଅସ୍ତ୍ରମାନ ବେଗେ କରିବୁ ପ୍ରହାର। ଅସ୍ତ୍ରର ମାଡ଼ରେ ବୀର ବହୁ କଷ୍ଟ ପାଇ, ଇଚ୍ଛାରେ ମରିବେ ସେହି ଏହି ଆନ ନାହିଁ। ଶ୍ରୀକୃଷ୍ଣଙ୍କ ମନ୍ତ୍ରଣାରେ ପାର୍ଥ ସେହିପରି, ଶ୍ରୀଖଣ୍ଡୀକୁ ଆଗେ ରଖି ଗଲେ ରଣ କରି। ଭୀଷ୍ମଙ୍କ ସମ୍ମୁଖେ ଯାଇ ପ୍ରବେଶ ହୋଇଲେ, ଶ୍ରୀଖଣ୍ଡୀକୁ ଦେଖି ଭୀଷ୍ମ ଧନୁ ତ୍ୟାଗ କଲେ। ଶ୍ରୀଖଣ୍ଡୀକୁ ଆଗେ ରଖି ପାର୍ଥ ବୀରବର, ଚୋଖା ଚୋଖା ଶରମାନ କରିଲେ ପ୍ରହାର। ପ୍ରତିଲୋମ କୂପେ ଶର ବିଦ୍ଧ ଯେ ହୋଇଲେ, ସେ ମାଡ଼ରେ ରଥୁ ଭୀଷ୍ମ ଢଳିଣ ପଡ଼ିଲେ। ଇଚ୍ଛା ମୃତ୍ୟୁ ଅଟେ ସେହି ରହି କିଛି ଦିନ, ଶରଶଯ୍ୟାରେ ରହିଲେ ଶ୍ରୀହରି ଧ୍ୟାଇଣ। ସୁସମୟ ଦେଖି କରି ଜୀବନ ତେଜିଲେ, ଏହା ଦେଖି ଦେବଗଣ ହାହାକାର କଲେ। ସର୍ବଦେବଗଣ ଅଷ୍ଟ ବକ୍ର ସହିତରେ, ଗଙ୍ଗା ସ୍ନାନକୁ ଚଳିଲେ ଭୀଷ୍ମ ନିମିତ୍ତରେ। ସ୍ତୁତି କରି ଗଙ୍ଗାକୁ ସେ ବଚନ ବୋଇଲେ, ଅନ୍ୟାୟ ଯୁଦ୍ଧେ ଅର୍ଜୁନ ତୋ ସୁତ ମାଇଲେ। ଶୁଣି ଗଙ୍ଗା ଦେବୀ ବହୁ ଦୁଃଖିତ ହୋଇଣ, ତାଙ୍କୁ ଦୁଃଖରେ ବୋଲନ୍ତି ଅଷ୍ଟବସୁଗଣ। ଆଜ୍ଞା ଦିଅ ମାତା ଆମ୍ଭେ କପଟି ପାର୍ଥରେ, ଅକ୍ଳେଶେ ନାଶ କରିବୁ ଶାପ ଦେଇ ଖରେ। ଅନୁମତି ଦେଇ ଗଙ୍ଗା ହେଲେ ଅନ୍ତର୍ଧ୍ୟାନ, ଜାଣିଣ ଉଲୁପି ଏହି ସମସ୍ତ କାରଣ। ପିତାର ପାଶକୁ ଯାଇ ବିନୟ କହିଲା, ପ୍ରତିକାର କର ତାତ ପାର୍ଥେ ଶାପ ଦେଲା। ନ କରିଲେ ପ୍ରତିକାର ତେଜିବି ଜୀବନ। ଶୁଣିଣ ଅନନ୍ତ ନାଗ ଆସିଲେ ତକ୍ଷଣ। ଅଷ୍ଟବସୁଙ୍କୁ ବହୁତ ବିନୟ କହିଲେ, ସନ୍ତୋଷରେ ଅଷ୍ଟବସୁ ପ୍ରତିକାର କଲେ। ବୋଇଲେ ଆମ୍ଭର ବାକ୍ୟ ନୋହିବ ଲଙ୍ଘନ, ମାତ୍ର ତାର ପ୍ରତିକାର କହୁଅଛୁ ଶୁଣ। ମଣିପୁର ପତି ବଭ୍ରୁବାହନ ସଙ୍ଗରେ, ରଣ କରି ପାର୍ଥ ପ୍ରାଣ ତେଜିବେ ସଂସାରେ। ମୃତ୍ୟୁ ସଞ୍ଜୀବନୀ ମଣି ଉଲୁପି ସୁନ୍ଦରୀ, ନେଇଣ ଗଲେ ବଞ୍ଚିବେ ସେ ଗାଣ୍ଡିବ ଧାରୀ। ତେଣୁ ଉଲୁପି ଜାଣଇ ଏ ସର୍ବବୃତ୍ତାନ୍ତ, ବଭ୍ରୁବାହନକୁ ପଠାଇଲା ସେ ନିମିତ୍ତ।
ପୂର୍ବର ଘଟଣା ହେତୁ ପାର୍ଥ ବୀର ମଲେ, ତହୁଁ ଉଲୁପି ସୁନ୍ଦରୀ ପାର୍ଥ ସୁତେ ବୋଲେ। ବଞ୍ଚିବା ଉପାୟ କରି ଅଛି ମୁଁ ସତରେ, ଧୈର୍ଯ୍ୟ ଧରି ରୁହ ବୀର ନ ପଡ଼ ଅଗ୍ନିରେ। ପୁଣ୍ଡରୀକ ନାଗେ ଡାକି ଉଲୁପି ସୁନ୍ଦରୀ ବୋଇଲେ, ହେ ବୀର ଶୁଣ ବଚନ ମୋହରି। ମୋର ତାତ ନାଗ ରାଜା ପାଶେ ତୁମ୍ଭେ ଯାଅ, ମୋହର ବିନତି ତାଙ୍କ ଠାରେ ଯାଇ କୁହ। କହିବ ମଣିପୁରରେ ବବ୍ରୁବାହନ ବୀର, ନାଶ କରିଛନ୍ତି ସେହି ପାର୍ଥ ଧନୁର୍ଦ୍ଧର। ମୃତ୍ୟୁ ସଞ୍ଜୀବନୀ ମଣି ପାଇଁ ଏଥେ ମୁହିଁ, ଉଲୁପିଙ୍କ ଆଦେଶରେ ଆସିଣ ଅଛଇ। ଏ ସମୟେ ବବ୍ରୁବାହନ ବୋଲଇ ଗୋ ମାତ, କିମ୍ପାଇଁ ଚିନ୍ତିତ ମଣି ଆଣିବଇ ମୁଁ ତ। ଏକାକୀ ପାତାଳ ଭୁବନକୁ ମୁହିଁ ଯିବି, ନାଗରାଜା ଅନନ୍ତକୁ ବିନୟ ମାଗିବି। ଏହି କ୍ଷଣି ନିଶ୍ଚୟ ମୁହିଁ ଧରି ଧନୁ ଶର, ଯେବେ ସେ ନ ଦେବେ ତହିଁ କରିବି ସମର। ବାଣେ ବାଣେ ନାଗପୁର କରିବି ସଂହାର, କାହିଁ ପାଇଁ ମାତା ଭୟ କରୁଛ ମନର। ତା ଶୁଣି ଉଲୁପି କହେ ଦୂତ ମୁଁ ପେଶିବି, ସେ ମଣି ଯେମନ୍ତେ ଆସେ ସେ କଥା କରିବି। ପୂର୍ବେ ସେହି ମଣି ହର ସର୍ପେ ଦେଇଥିଲେ, ଗରୁଡ଼ର ଭୟେ ରକ୍ଷା ପାଇବ ବୋଇଲେ। ଏବେ ସେ ମଣି ଅଛି ମୋ ପିତାଙ୍କ ଭଣ୍ଡାରେ, ବଡ଼ ବଡ଼ ସର୍ପ ଜଗି ଅଛନ୍ତି ସେଠାରେ। ନାଗଲୋକ ଯେତେ ସର୍ପ ମାନ ହୋମରନ୍ତି, ସେ ମଣିର ପ୍ରାସାଦରେ ସକଳେ ଜିଅନ୍ତି। ଯେ ସର୍ପର ଚକ୍ଷୁ ଦନ୍ତ ବିଳେ ବିଷ ଥାଏ, ମେରୁ ପର୍ବତକୁ ଯେ ଚାହିଁଲେ ଜଳିଯାଏ। ଦ୍ୱିଜିହ୍ୱା ବାସୁକି ପଦ୍ମ କୁଳିନ୍ଦାଦି ପୁଣ, ସହସ୍ରେକ ଫଣା ଏକା ମୋହର ପିୟର। ବେନି ଶତ 300 ଆଉ ସର୍ପଙ୍କର, 400 500 କାହାରି ଅଛଇ। ଷଷ୍ଠ ଶତ ସପ୍ତ ଶତ ଅଷ୍ଟ ଶତ ହୋଇ। ବିଷ ଅଗ୍ନି ମୁଖରୁ କେ କରନ୍ତି ଉଦ୍ଗାର, ମଣିମାନେ ଝଟ ଝଟ ସବୁରି ଫଣାର। ଯାହା ଦେହରେ ଶୟନ କରିଥାନ୍ତି ହରି, ସାତ ଦ୍ୱୀପ ପର୍ବତ ସେ ସମୁଦ୍ରାଦି ଧରି। ହରିଙ୍କର ଦୟାରୁ ସେ ମଣିରୁ ଉଦ୍ଭବ, ସେ ମଣି ସ୍ପର୍ଶେ ବଞ୍ଚନ୍ତି ସର୍ବମୃତ ଜୀବ। ଯେବେ ମୋ ଉପାୟ ସେହି ମଣି ଯେ ଆଣିବ, ତେବେ ନିଶ୍ଚୟ ଆମ୍ଭ ସ୍ୱାମୀ ଜୀବନ ପାଇବ। ଏସନ କହିଣ ଦେବୀ ଆନନ୍ଦ ମନରେ, ପୁଣ୍ଡରୀକେ ପଠାଇଲେ ପାତାଳପୁରରେ। ନାଗପତି ଅନନ୍ତଙ୍କୁ ସମସ୍ତ କହିଲା, ଶୁଣିଣ ଅନନ୍ତ ଅତି ହୋଇଲେ ଅଧୀର। ଜାମାତାଙ୍କ ଶୋକେ ତାଙ୍କ ନେତ୍ରୁ ବହେ ନୀର।
ବିକଳ ହୋଇଲେ ଅତି ଶୋକେ ନାଗପତି। ସର୍ପକୁ ଡାକିଣ ସର୍ବ ବୃତ୍ତାନ୍ତ କହନ୍ତି। ଶୁଣ ଶୁଣ ସର୍ପଗଣ ମୋହର ବଚନ, ମଣିପୁର ବଭ୍ରୁବାହନ ଅର୍ଜୁନର ରଣ। କରିଣ ପିତା ପୁତ୍ରରେ ବଭ୍ରୁବାହନ କରେ, ପରାଣ ତେଜିଲେ ପାର୍ଥ ସମର ଭୂମିରେ। ପାର୍ଥରେ ଜୀବନ ବଞ୍ଚାଇବା ପାଇଁ ବୀରେ, ଉଲୁପି ପଠାଇଅଛି ଦୂତକୁ ମୋ ପୁରେ। ସଞ୍ଜୀବନୀ ମଣି ମାଗି ପଠାଇଛି ସେହି, ସେ ମଣିଟି ଦେଲେ ପାର୍ଥ ପ୍ରାଣ ପାଇବଇଁ। ବେଗେ ମଣି ଆଣି ଦିଅ ହେଳା ନ କରିଣ, କାନ୍ଦୁଥିବ ମୋ ଦୁହିତା ଉଲୁପି ଦୁଃଖେଣ। ଆଉ ଶୁଣ ସର୍ପଗଣ ପଲକ ଭିତରେ, ସୃଷ୍ଟି ସ୍ଥିତି ସଂହାରଣ କରିଣ ଯେ ପାରେ। ସେହି ସଂସାରର କର୍ତ୍ତା ପ୍ରଭୁ ନାରାୟଣ, ପାଣ୍ଡବଙ୍କ ସଖା ସେ ଜାଣନ୍ତି ସର୍ବଜନ। ତେଣୁ କରି କହୁଅଛି ଶୁଣ ସର୍ପଗଣେ, ଆପଣା ମଙ୍ଗଳ ଚାହିଁ ଯଦି ତୁମ୍ଭେମାନେ, ବେଗେ ସେ ମଣିକି ଆଣି ପୁଣ୍ଡରୀକେ ଦିଅ। ମଣି ଘେନି ଯାଇଣ ବଞ୍ଚାଉ କୁନ୍ତି ପୁଅ। ଶୁଣି ଏସନ ବଚନ ଅନନ୍ତ ମୁଖରୁ, ଧୃତରାଷ୍ଟ୍ର ନାମେ ସର୍ପ ବାହାରି ସଭାରୁ। ବୋଇଲା ଏସବୁ କଥା ନୁହଁଇ ଉଚିତ, ମଣି ଦେବା ପାଇଁ କେଉଁ ପରାଏ କୁହତ। ଜାଣନି କି ଗରୁଡ଼ର ଭୟ ନାଗଗଣ, ଜୀବନ ସଂଶୟ ସଦା ସଶଙ୍କିତ ମନ। ଯେବେ ସେହି ଆସେ ଥରେ ଏହି ନାଗପୁରେ, କେତେ ନାଗ ଘାତ ହୁଏ ତା ପକ୍ଷଘାତରେ। ଦୟା ମାୟା ଶୂନ୍ୟ ସେହି ନିଷ୍ଠୁର କେଶନ, ମହାବଳବାନ ସେହି ବିନତାନନ୍ଦନ। ଯେତେ ଯେତେ ନାଗକୁଳ ସଂହାରଇ ସେହି, ମଣି ତେଜ ସ୍ପର୍ଶରେ ସମସ୍ତ ପ୍ରାଣ ପାଇ। ଆହୁରି ଶୁଣନ୍ତୁ ରାଜା ମୋହର ବଚନ, ଅର୍ଜୁନ ନିଧନେ ସୁଖୀ ହୋଇଛି ମୋ ମନ। ଧନ୍ୟ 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 ବୀର ହେ ବଭ୍ରୁବାହନ, ମୋହର ପରମ ଶତ୍ରୁ କରିଛ ନିଧନ। ପାର୍ଥର ମରଣେ କିମ୍ପା ଆନନ୍ଦ ଜନ୍ମଇ, ସେସବୁ ବୃତ୍ତାନ୍ତ ରାଜା ଶୁଣ ମନ ଦେଇ। ମର୍ତ୍ତ୍ୟପୁରେ କୁରୁକୁଳେ ଧୃତରାଷ୍ଟ୍ର ନାମ, ତାହାଙ୍କର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ନାମ। ତାଙ୍କ ସହିତ ମିତ୍ରତା ମୋର ହୋଇଥିଲା, ଦୁହିଁଙ୍କର ବନ୍ଧୁଭାବ କ୍ରମେ ବଢ଼ୁଥିଲା। ବନ୍ଧୁର ସୁଖରେ ସୁଖ ହୁଅଇ ବନ୍ଧୁର, ବନ୍ଧୁର ଦୁଃଖରେ ଦୁଃଖ ହୁଅଇ ସଂସାର। ଜାଣ ଆହେ ନାଗପତି ଏ ଅର୍ଜୁନ ବୀର, ବନ୍ଧୁବାନ୍ଧବ ସହିତ ସର୍ବକୁରୁ ବୀର। ସମୂଳେ ବିନାଶ କରି ଅଛି ଏ ଚାଣ୍ଡାଳ, ତେଣୁ ତାଙ୍କର ଦୁଃଖରେ ପୋଡ଼େ ମୋ ଅନ୍ତର। ସେ ହେତୁ ପାର୍ଥ ମରଣେ ସୁଖ ହୁଏ ଜାତ। ଜୀବନ୍ତେ ମଣି ମୁହିଁ ନ ଦେବି କେଭେ ତ। ଭାବିଥିଲି ସମୟ ପଡ଼ିଲେ ମୋର ହସ୍ତେ, ପାର୍ଥର ଜୀବନ ମୁହିଁ ନେବଇ ନିୟତେ। ଯାହା ହେଉ ଆଜି ତାହା ସେ ବବ୍ରୁବାହନ, ମୋ ମିତ୍ର ଶତ୍ରୁକୁ କରି ଅଛଇ ନିଧନ। କେତେବେଳେ ଏହି ମଣି ନ ଦେବଇ ତାକୁ, କିପରି ମଣି ଦେବାକୁ ବୋଲ ହେ ଆମ୍ଭଙ୍କୁ। ଆମ୍ଭମାନଙ୍କର ପ୍ରାଣ ମଣିର ଉପରେ, କେମନ୍ତେ ମଣି ଦେବା କୁହ ନରବରେ। ଆଜି ଯେବେ ମଣି ଦେବା ଆପଣା ଇଚ୍ଛାରେ, କାଲିକି ପ୍ରାଣ ପାଇବା ଗରୁଡ଼ ହସ୍ତରେ। କେତେବେଳେ ଉଲୁପିକୁ ସଞ୍ଜୀବନୀ ମଣି ଦେବୁ ନାହିଁ ଆମ୍ଭେ ବଞ୍ଚି ବାକୁ ଫାଲଗୁନି। ତେବେ ଆପଣଙ୍କ ବାଞ୍ଛା ହୁଏ ଯେଉଁ ରୂପ, କରନ୍ତୁ ସେପରି ଆହେ ନାଗକୁଳ ଭୂପ। ଆମ୍ଭେମାନେ ଯେତେ ନାଗ ଆଶ୍ରିତ ତୁମ୍ଭର, ଏ ମଣି ଦେବାକୁ ଇଚ୍ଛା ନୁହଁଇ କାହାର। କେଉଁ ନାଗ ଏହି ମଣି ଦେବାକୁ ବୋଲିବ, ଏକଥା ନୁହଁଇ ଜାଣ ହେ ନାଗ ପୁଙ୍ଗବ। ତକ୍ଷଣେ ଅନନ୍ତ ନାଗ ଅତ୍ୟନ୍ତ ଭାବିଣ, ଅନନ୍ତ ରୂପେ ବୋଇଲେ ମନ୍ତ୍ରୀ କି ଚାହିଣ। ଆଉ ଯେତେ ଥିଲେ ତହିଁ ଭୁଜଙ୍ଗମ ଦଳ, ଡାକ ଦେଇ ବୋଇଲେ ସେ ଶୁଣ ହେ ସକଳ। ନାଗରାଜା ବୋଲୁଛନ୍ତି ଏସନ ବଚନ, ଧର୍ମକୁ ସର୍ବଦା ପ୍ରାଣୀ କରନ୍ତି ଚିନ୍ତନ। ଧର୍ମ ରଖେ ଯେଉଁ ଲୋକ ଧର୍ମ ରଖେ ତାକୁ, ଅଧର୍ମରେ ଜୟୀ ହେବା ଦେଖିଛ କାହାକୁ? ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନ ନୃପବର, ଅତ୍ୟନ୍ତ ପାପିଷ୍ଠ ସେହି କପଟି ପ୍ରବର। ନାନାଦି ଅନ୍ୟାୟ କାର୍ଯ୍ୟ ମାନ କରେ ସେହି, ଧନ ଭୋଳେ ବାହୁ ବଳେ କାରେ ନ ମାନଇ। ସର୍ବଦା ହିଂସା କରଇ ଯୁଧିଷ୍ଠିର ଠାରେ, କିପରି ମାରିବି ତାକୁ ସର୍ବଦା ବିଚାରେ। ଯେତେ ଯେତେ ଉପାୟ ସେ କଲା କୁରୁରାଣ, ଧର୍ମ ବଳେ ଉବୁରିଲେ ଯୁଧିଷ୍ଠିର ରାଜନ। ଧାର୍ମିକ ଧାର୍ମିକ ସହ ମିତ୍ରତା କରନ୍ତି, ଅଧର୍ମୀ ଅଧର୍ମୀ ସଙ୍ଗେ ବନ୍ଧୁତା ରଖନ୍ତି। ତେଣୁ ଏହି ଧୃତରାଷ୍ଟ୍ର ଧୃତରାଷ୍ଟ୍ର ସହ ବନ୍ଧୁତା କରିଣଥିଲା ଶୁଣ ନାଗଚୟ। ସାଧୁ ଲୋକ ସାଧୁର ସଙ୍ଗରେ ରହିଲେ, ଶେଷେ ନିନ୍ଦା କଷ୍ଟ ସେହି ପାଏ ଅବହେଳେ। ଦୁର୍ଯ୍ୟୋଧନ ଦୋଷେ ହେଲା ସକଳ ନିଧନ, ସେଥି ଯୋଗୁଁ ଯୁଧିଷ୍ଠିର ଦୋଷ ନାହିଁ ଜାଣ। ଦେଖ ସର୍ବେ ଭଲ କାର୍ଯ୍ୟ ଯେଉଁ ଜନ କରେ, ତାହାର ବିପଦ ନାହିଁ ଜଗତ ମଧ୍ୟରେ। ପାପେ ଯାର ମତି ତାର ଅନେକ ଦୁର୍ଦ୍ଦଶା, ପାପ କର୍ମ ଛାଡ଼ି ତେଣୁ କର ଧର୍ମ ଆଶ୍ରା। ଏମଣି ସ୍ପର୍ଶରେ ପାର୍ଥ ଲଭିବେ ଜୀବନ, ତୁମ୍ଭମାନଙ୍କର ଯଶ ଥିବ ଚିରଦିନ। ଆଉ ଦେଖ ଯେଉଁ ଲୋକ ସଂସାରରେ ସାର, ବ୍ରହ୍ମାଣ୍ଡ କରତା ହରି ନିଖିଳ ଈଶ୍ୱର। ସେହି କୃଷ୍ଣ ନିକଟରୁ ପୌରୁଷ ପାଇବ, ପ୍ରାଣାନ୍ତେ ତାଙ୍କ ଚରଣ ଦର୍ଶନ କରିବ। କୃଷ୍ଣେ ଯାଇ ଭକ୍ତି ନାହିଁ ଶେଷ କାଳେ ତାର, ଅଶେଷ ନରକ ଭୋଗେ ପାପୀ ସେ ପାମର। କୃଷ୍ଣ ପ୍ରେମେ ମତ ଯେହୁ କୃଷ୍ଣ ନାମ ଧରେ, ମରଣାନ୍ତେ ବସେ ସେହି ବୈକୁଣ୍ଠର ପୁରେ। ଯେବେ ତୁମ୍ଭେମାନେ କୃଷ୍ଣ ଭକ୍ତି ଇଚ୍ଛା କର, ଏ ମଣି ଘେନିଣ ଚଳ ଉଲୁପି ପାଶର। ବଞ୍ଚାଅ କୃଷ୍ଣଙ୍କ ସଖା ଅର୍ଜୁନର ପ୍ରାଣ, ମଣି ଦେଇ ପୃଥିବୀରେ ରଖ ନିଜ ମାନ। ଭାବୁଥିବ ମନେ ଏହି ମଣିକୁ ନ ଦେଲେ, ନ ବଞ୍ଚିବ ପାର୍ଥ ଆଉ କେବେ ଜୀବନରେ। ଏପରି ଭାବନା କେତେ ବେଳେ ଭାବନାହିଁ, ମଣି ନଦେଲେ ବଞ୍ଚିବ ନିଶ୍ଚୟ ଭଦ୍ରା ସାଇଁ। ବିଶ୍ୱର କାରଣ ଯେହୁ ଜଗତ ଈଶ୍ୱର, ଏକମାତ୍ର ଅର୍ଜୁନଙ୍କ ସଖା ସେ ଶ୍ରୀଧର। ସାମାନ୍ୟ ଜୀବନ କିବା ତାହାଙ୍କ ଆଜ୍ଞାରେ, ଯାର ଆଜ୍ଞା ବଳେ ପୃଥ୍ୱୀ ସୃଷ୍ଟି ହୋଇପାରେ। ଏପରି ସେ ନାରାୟଣ ଜଗତ ଈଶ୍ୱର, ସେ ଥାଇକି କେବେ ମରେ ପାର୍ଥ ବୀରବର। ମାତ୍ର ତୁମ୍ଭମାନଙ୍କର କଥା ଜଣାଯିବ, ସଂଶୟ ଅର୍ଜୁନ ଆସି ତୁମ୍ଭଙ୍କୁ ନାଶିବ। କିବା ଯେବେ ମଣି ପାଇଁ ଅର୍ଜୁନ ନନ୍ଦନ, ସକ୍ରୋଧେ ପାତା ଜୟରେ କରିବ ଗମନ। କୁହ କେଉଁ ବୀର ତାର ସମ୍ମୁଖେ ରହିବ, ସମସ୍ତଙ୍କୁ ନାଶି ଶେଷେ ମଣି ଘେନି ଯିବ। ପ୍ରଚଣ୍ଡ ଦୁର୍ଦଣ୍ଡ ଅଟେ ସେ ବବ୍ରୁବାହନ, ଦୟା ମାୟା ନାହିଁ ପିତୃ ଶୋକେ କ୍ରୋଧ ମନ। କାହା କଥା ନ ଶୁଣି ସେ ସର୍ବନାଗ କୂଳ, ଗୋଟି ଗୋଟି କରି ମାରି କରିବ ନିର୍ମୂଳ। ମଣି ଘେନି ମର୍ତ୍ତ୍ୟପୁରେ ସୁଖେ ଚଳିଯିବ, ଲାଭ ମାତ୍ର ତୁମ୍ଭର ହେ ମରଣ ହୋଇବ। ନିଶ୍ଚୟ କହୁଛି ଏହା ଘଟିବ ବହନ, ପ୍ରାଣୀ ଆଶା ଥିଲେ ମଣି ଦିଅ ନାଗଗଣ। ଏହା ଶୁଣି ଧୃତରାଷ୍ଟ୍ର କହେ ଗର୍ବ କରି, ପାର୍ଥ ସୁତ ଆସୁ ଭୟ ନାହିଁ ଯେ ମୋହରି। କି କରି ବରଣ ସେହି ମନୁଷ୍ୟ ମାତର, ନିଶ୍ଚୟ ପଠାଇବି ତାକୁ ସଞ୍ଜୀବନୀ ପୁର। ଏହା ଶୁଣି ପୁଣ୍ଡରୀକ ଫେରିଣ ଆସିଲା, ଉଲୁପିଙ୍କ ପାଶେ ସର୍ବ ଘଟଣା କହିଲା। ଶୁଣିଣ ଉଲୁପି ଶୀଘ୍ର ବବ୍ରୁବାହନକୁ, ଆଦେଶିଲେ ଆଣ ଯାଇ ପାତାଳୁ ମଣିକୁ। ଏଥିରେ ହେଳା ନ କର ଆରେ ବାପ ଧନ, ନୋହିଲେ କେହ୍ନେ ବଞ୍ଚିବ ସ୍ୱାମୀଙ୍କ ଜୀବନ। ମାତାଙ୍କ ବଚନ ଶୁଣି ବବ୍ରୁବାହନ ବୀର, କ୍ରୋଧରେ କମ୍ପିଲା ତନୁ ଯେହ୍ନେ ବୈଶ୍ୱାନର। ଧନୁଶର ଧରି ବୀର ରଥ ଆରୋହିଲେ, ସସୈନ୍ୟେ ପାତାଳପୁରେ ଗମନ କରିଲେ। ମାତାମହ ହୋଇ ଅନ୍ୟାୟ କାମ କଲେ, ମଣି ମାଗି ପଠାଇଲି ମୋତେ ସେ ନ ଦେଲେ। ଆବର ଜାମାତା ତାଙ୍କ ଅଟନ୍ତି ଅର୍ଜୁନ, ତିଳେ ମାତ୍ର ଦୟା ନ ବହିଲେ ନାରାୟଣ। ଆଜି ସଂଗ୍ରାମରେ ବନ୍ଧୁ ପଣ ଦେଖାଇବି, ନାଗ ନାମ ଏକା ବେଳେ ସଂସାରୁ ପୋଛିବି। ତ୍ରିଲୋକ ସାହାଯ୍ୟ ହେଲେ ରକ୍ଷା ନାହିଁ ତୋର, ନାଗକୁଳ ଏକାଥରେ କରିବି ସଂହାର। ରଥ ଆରୋହଣ କରି ଚଳେ ବୀରବର, କାଳାନ୍ତକ ଯମ ସମ ତେଜ ଭୟଙ୍କର। ଅସଂଖ୍ୟ ଅସଂଖ୍ୟ ସୈନ୍ୟ ସମରେ ସାଜିଲେ, ମେଦିନୀ କମ୍ପିତ ହେଲା ସୈନ୍ୟ କୋଳାହଳେ। ଦୁନ୍ଦୁଭି ପଟିଣ ଢୋଲ ମୃଦଙ୍ଗ କାହାଳି, ବାଦ୍ୟନାଦେ କମ୍ପମାନ ହେଲା ମହିସ୍ଥଳୀ। ଏକାବେଳେ ପଡ଼ିଲା ବିଷମ ଗଣ୍ଡଗୋଳ, ଅସଂଖ୍ୟ ବାହିନୀ ସଙ୍ଗେ ଅର୍ଜୁନ ଦୁଲାଳ। ପାତାଳେ ପ୍ରବେଶି ବୀର କରଇ ଗର୍ଜନ, ଦେଖିଣ ଅନନ୍ତ ଦୂତ ହୋଇ ଭୀତ ମନ। ବେଗେ ଯାଇଣ ଅନନ୍ତ ଆଗେ ଜଣାଇଲେ, ଭୋଦେବ ଏକ ମନୁଷ୍ୟ ଆସେ ହି ସ୍ଥଳେ। ଶ୍ୟାମବର୍ଣ୍ଣ କଳେବର କନ୍ଦର୍ପର ଠାଣି, କ୍ରୋଧେ ଦେଖାଯାଏ ବୀର କାଳଦେବ ଜିଣି। ଅଗଣିତ ସୈନ୍ୟମାନେ ଅଛନ୍ତି ସଙ୍ଗର, ଧନୁ ଧରି ରଥେ ବସି ଆସେ ବୀରବର। ଶୁଣି ନାଗରାଜା ମନେ ଅତି ଭୟ ପାଇ, ବୋଲନ୍ତି ଯୁଦ୍ଧକୁ ଆସେ ଅର୍ଜୁନ ତନଇ। ମହାବଳଶାଳୀ ବୀର ସମରେ ନିପୁଣ, କିଏ ବା କରିବ ରଣ ତାହାର ସଙ୍ଗେଣ। ନିଶ୍ଚୟ ନାଗ କୂଳକୁ ଯେ ନିର୍ମୂଳ କରିବ, କି ଉପାୟ କରିବ ଭାବଇ ନାଗଦେବ। ଯେତେ ମତେ ବୁଝାଇଣ କହିଲ ଯେ ମୁହିଁ, ଧୃତରାଷ୍ଟ୍ର ନ ଶୁଣିଣ ଦେଲାକ ଫେରାଇ। ଏବେ ରକ୍ଷା କର ଆହେ ଧୃତରାଷ୍ଟ୍ର ବୀର, ଆସିଣ ପ୍ରବେଶ ହେଲା ଅର୍ଜୁନ କୁମାର। ଶୁଣି ଧୃତରାଷ୍ଟ୍ର ନାଗ ବୋଲଇ ବଚନ, ଅକାରଣେ କିମ୍ପା ରାଜା ଏତେ ଭୀତ ମନ। ଆସୁ ସେହି କି କରିବ ମନୁଷ୍ୟ ମାତର, ସଞ୍ଜୀବନୀ ପୁର ଏବେ ଦେଖିବ ପାମର। ଏସନ କହିଣ ବୀର ମହାକୋପ ଭରେ, ନାଗଗଣ ଡାକି ବୋଲେ ଅତ୍ୟନ୍ତ କ୍ରୋଧରେ। ଶୁଣ ଶୁଣ ନାଗଗଣ ମୋହର ବଚନ, ଅସ୍ତ୍ର ଶସ୍ତ୍ର ନେଇ ଆସ ଯୁଦ୍ଧର କାରଣ। ଆସିଛି ବଭ୍ରୁବାହନ ମଣି ନେବା ପାଇଁ, ଆଜି ତାର ବୀର ଦର୍ପ ଦେବା ହେ ଛଡ଼ାଇ। ଆଜ୍ଞା ଶୁଣି ନାଗମାନେ ବାହାର ହୋଇଲେ, ଅତି ରାଗେ ଧାବମାନ ସେହି ଯେ ହୋଇଲେ। କେହି ଅଟେ ପଞ୍ଚଶିର କେହି ଦଶ ଶିର, କେହି ଅଟେ ବିଂଶ ଶର ଶହେ ବା କାହାର। ଏହିପରି ନାଗମାନେ ବାହାର ହୋଇଲେ। ଯାର ବିଷ ଘାତେ ପୃଥ୍ୱୀ ନାଶ ଯାଏ ହେଲେ। ଅତି କ୍ରୋଧ ଭରେ ନାଗ ମାନେ ଚଳିଗଲେ। ଫୁଫୁକାର ଧ୍ୱନି କରି ଫଣା ବିସ୍ତାରିଲେ। ସହସ୍ର ସହସ୍ର ଫଣା ଟେକିଣ ବହନ। କ୍ରୋଧରେ ଫଣା ବିସ୍ତାରି ହେଲେ ଧାବମାନ। ବବ୍ରୁବାହନ ନିକଟରେ ଯାଇ ପ୍ରବେଶିଲେ। ନାଗ ନର ବେନି ଥାଟ ସେଠାରେ ମିଳିଲେ। ସର୍ପଙ୍କର ଫୁଫୁ ଧ୍ୱନି ନରଙ୍କ ଗର୍ଜନ, ଜଣାଯାଏ ପୃଥିବୀ କି ହୋଇବ ବାଲୀନ। ପୃଥିବୀ କମ୍ପିତ ହେଲା, ସିନ୍ଧୁ ଆଲୋଡ଼ିଲା। ଦେଖିଣ ବବ୍ରୁବାହନ ବାଣ ବୃଷ୍ଟି କଲା। ବଜ୍ରର ସମାନ ବାଣ ମାରେ ଘନ ଘନ। ଶେଷରରେ ନାଗମାନେ ତେଜନ୍ତି ଜୀବନ। ଉଦ୍ଗାର କରନ୍ତି ମୁଖୁଁ ବିଷମାନ ସେହି। ବିଷ ନିଶ୍ୱାସ ପକାନ୍ତି ଅତି ରାଗ ବହି। କ୍ରୋଧ ଭରେ କାମୁଡ଼ନ୍ତି ସେହି ଅହିଗଣ। କେତେ କେତେ ବୀର ତହିଁ ତେଜିଲେ ପରାଣ। କ୍ରୋଧରେ ଅର୍ଜୁନ ସୁତ ସୈନ୍ୟମାନେ ତହିଁ। ପରଶୁ ତୋମର ଶର ମାରନ୍ତି ନିଠାଇ। ସେ ଆଘାତେ ସର୍ପମାନେ ତେଜନ୍ତି ଜୀବନ। ତଥାପି ନାଶନ୍ତି ବିଷ ଘାତେ ନର ସୈନ୍ୟ। କେହୁ ସର୍ପମାନେ ମନୁଷ୍ୟକୁ ଯେ ଦଂଶନ୍ତି, ଦେହେ ବିଷ ଘାରି ସେହି ଭୂମିରେ ପଡ଼ନ୍ତି। କେଉଁ ସର୍ପମାନେ ମନୁଷ୍ୟକୁ ଯେ ଗିଳନ୍ତି, କେହି ପାଦ ଠାରୁ ଦେହ ଯାକ ଯେ ଭିଡ଼ନ୍ତି। କାହା ଦେହୁ ରକ୍ତ ମାଂସ ଝରଇ ତଡ଼ତି, କାହା ଶରୀରରୁ ରକ୍ତ ଶୋଷଣ କରନ୍ତି। କାହାକୁ କାମୁଡ଼ି ପୁଣି କରନ୍ତି ଦଂଶନ। ଏହିପରି ନାଶନ୍ତି ଯେ ବବ୍ରୁବାହନ ସୈନ୍ୟ। ସର୍ପଙ୍କ ଫଣାରେ ଯେଉଁ ମଣିମାନ ଥିଲେ, ସୂର୍ଯ୍ୟ ତେଜ ପରି ଦେଖା ଯାଏ ସେ ସ୍ଥାନରେ। ସମୁଦ୍ର ଗର୍ଜନ ପରି ସର୍ପଙ୍କର ସ୍ୱନ, ଧାଉଁଛନ୍ତି କରି ଫୁଫୁ କାର ଗରଜନ। ଲକ୍ଷ ଲକ୍ଷ ମନୁଷ୍ୟକୁ ନାଶିଲେ ସେ ହେଳେ। ସ୍ୱର୍ଗେ ଥାଇ ଦେବତାଏ ହାହାକାର କଲେ। ସୈନ୍ୟଙ୍କ ଶର ଆଘାତେ ଅନେକ ମରନ୍ତି, ତଥାପି ସେ କୋପ ଭରେ ଦଂଶନ କରନ୍ତି। ଏହିପରି ବେଳୁ ବେଳ ହେଲା ଘୋର ରଣ। ସୈନ୍ୟଙ୍କ ବିନାଶ ଦେଖି ସେ ବବ୍ରୁବାହନ କାଳାନ୍ତକ କାଳ ପରି ବୀର ଦେଖାଗଲା। କ୍ରୋଧ ଭରେ ଧନୁକୁ ସେ ଟଙ୍କାର କରିଲା। ଧନୁର ଟଙ୍କାର ଶବ୍ଦେ କେତେ ନାଗଗଣ ଭয়ে ଇତସ୍ତତ ସେହି ହେଲେ ଯୁଦ୍ଧ ସ୍ଥାନ। ଚାହୁଁ ଚାହୁଁ ବୀର କଲା ଶରବତାର, ଦେଖା ନ ଯାଏ ଦିଗ ନାହିଁ ଯେ ଅବସର। ଶ୍ରାବଣ ବରଷା ଠାରୁ ବଳି ସରମାନ, ବୃଷ୍ଟି କଲା ବେଗେ ସେହି ଅର୍ଜୁନ ନନ୍ଦନ। କୋଟି କୋଟି ସର୍ପମାନେ ତହିଁ ନାଶ ଗଲେ, ତଥାପି ବବ୍ରୁବାହନ ମାରେ ଅବହେଳେ। ମୁଖ ଟେକିବାକୁ ସ୍ଥାନ ସର୍ପେ ନ ପାଆନ୍ତି, ଅନାଉ ଅନାଉ ବାଣେ ପୋଡ଼ିଣ ମରନ୍ତି। କୋପେ ପାର୍ଥ ସୁତ ନେଲା ବ୍ରହ୍ମ ଅଗ୍ନିବାଣ, ମନ୍ତ୍ରପୂତ କରି ଛାଡ଼ି ଦେଲେ ସେ ବହନ। ତଥାପି ବାଣକୁ ଯେ ବୋଇଲେ ବୀରବର, ଯେତେ ସର୍ପ ଛନ୍ତି ସେମାନଙ୍କୁ ନାଶ କର। ମନ୍ତ୍ରିଣ ଛାଡ଼ନ୍ତେ ବୀର ସେହି ବ୍ରହ୍ମବାଣ, ଚାହୁଁ ଚାହୁଁ ହୋଇଲା ପ୍ରଳୟ ହୁତାସନ। ସର୍ପଙ୍କୁ ପୋଡ଼ିଣ ଶର ଯାଏ ଅବହେଳେ, ଛଟପଟ ହୋଇଣ ସେ ମରନ୍ତି ସେଠାରେ। ପ୍ରାଣ ଭୟେ କେତେ ସର୍ପ ପଳାଇ ଯାଆନ୍ତି, ରକ୍ଷା ନାହିଁ ଶର ମୁଖେ ପୋଡ଼ିଣ ମରନ୍ତି। ସର୍ପଙ୍କ ଅବସ୍ଥା ଦେଖି ବଡ଼ ନାଗଗଣ, ରଥେ ଚଢ଼ି ଯୁଦ୍ଧକୁ ସେ କରିଲେ ଗମନ। ଯେତେ ଯେତେ ଶର ସେହି ମାରନ୍ତି କୋପରେ, ଅର୍ଜୁନ ନନ୍ଦନ ତାହା ନିବାରେ ହେଳାରେ। ଶର ନିବାରିଣ ବୀର ଛାଡ଼େ ଅସ୍ତ୍ରଗଣ, ସବୁ ସର୍ପଙ୍କର ହୃଦେ ପଡ଼େ ଯାଇ ବାଣ। ଶରାଘାତେ ସର୍ପମାନେ ଅସ୍ଥିର ହୋଇଲେ, ଦେଖି ଧୃତରାଷ୍ଟ୍ର ନାଗ ଆଗଭର ହେଲେ। କ୍ରୋଧରେ ସେ ଧୃତରାଷ୍ଟ୍ର ମାରେ ଯେତେ ଶର, ହେଳେ ତାହା ନିବାରଇ ଅର୍ଜୁନ କୁମର। ବାଛି ବାଛି ଚୋଖା ଶର ଅର୍ଜୁନ ନନ୍ଦନ, ମନ୍ତ୍ରେ ଅଭିଷେକ କରି ଛାଡ଼ିଲା ବହନ। ଧୃତରାଷ୍ଟ୍ର ଦେହେ ବାଜି ସେ ବିଷମ ଶର, ରକ୍ତର ଧାରା ତହୁଁ ଯେ ହୁଅଇ ବାହାର। ଗିରିଗର୍ଭ ଜଳଧାରା ଯେପରି ଝରଇ, ଧୃତରାଷ୍ଟ୍ର ଦେହୁ ରକ୍ତ ଧାରା ଯାଏ ବହି। ଶର ମାରି ମାରି ବୀର ଅର୍ଜୁନ ନନ୍ଦନ, ରକ୍ତ ନଦୀ ଗୋଟାଏ କରିଲା ସେହି ସ୍ଥାନ। ଦେଖି କରି ସର୍ପମାନେ କାତର ହୋଇଲେ, ପ୍ରାଣ ରଖିବା ପାଇଁ କି ମହାଚିନ୍ତା କଲେ। ପୁଣି ମହାକୋପ ଭରେ ଅର୍ଜୁନ ନନ୍ଦନ, ଧୃତରାଷ୍ଟ୍ର ନାଗକୁ ମାଇଲା ସତେ ବାଣ। ପୁଣି ସେ ସହସ୍ର ଶର ମନ୍ତ୍ରିଣ ବିନ୍ଧିଲା, ଧୃତରାଷ୍ଟ୍ର ସେ ଆଘାତେ ବିକଳ ହୋଇଲା। ଏହିପରି ମହା ମହା ସର୍ପଙ୍କୁ ମାଇଲା, ଯୋଜନେ ପର୍ଯ୍ୟନ୍ତ ରକ୍ତ ନଦୀ ବୁହାଇଲା।